ସରକାର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେଉଛନ୍ତି ବୋଲି ଡିମଡିମା ପିଟୁଥିବା ବେଳେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ଅର୍ଦ୍ଦାଉଳିଆ ଗ୍ରାମର 1 ନମ୍ବର ଓ 2 ନମ୍ବର ୱାର୍ଡବାସୀଙ୍କ କ୍ଷେତ୍ରରେ। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଦତ୍ତପୁର ପଞ୍ଚାୟତର ଏହି ଦୁଇଟି ୱାର୍ଡ ପଡ଼ୋଶୀ ଦୁଦୁରାନ୍ତ ପଞ୍ଚାୟତ ବସୁଧା ଯୋଜନା ପାନୀୟ ଜଳ ଉପରେ ନିର୍ଭର କରନ୍ତି। କେତେବେଳେ ମେଞ୍ଚେ ତ କେତେବେଳେ କେଞ୍ଚେ ପାଣି ପାଉଥିଲେ। କିନ୍ତୁ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ସମ୍ପୂର୍ଣ୍ଣ ଏହି ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ଦତ୍ତପୁର ପଞ୍ଚାୟତର ଏହି ଦୁଇଟି ୱାର୍ଡ ବାସିନ୍ଦା। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଯାଏ ଦୌଡ଼ି ଦୌଡ଼ି ଥକି ଗଲେଣି ଏହି ଦୁଇ ୱାର୍ଡବାସୀ, ହେଲେ କିଛି ଫଳ ପାଇନାହାନ୍ତି। ବିଞ୍ଝାରପୁର ବିଧାୟିକାଙ୍କ ସହଯୋଗରେ ଗୋଟିଏ ଲିଫ୍ଟ ପଏଣ୍ଟ ଖୋଳାଯାଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇନାହିଁ, ଯାହା ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। 15 ଦିନ ମଧ୍ୟରେ ଯଦି ପାନୀୟ ଜଳର ସ୍ଥାୟୀ ପ୍ରତିକାର ନ ହୁଏ, ଦଶରଥପୁର ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଏହି ଦୁଇ ୱାର୍ଡବାସୀ ଚେତାବନୀ ଦେଇଛନ୍ତି।